ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଚୁଡ଼ି ଶୀତଳେଇବି, ଚୁଡ଼ି ଚେଞ୍ଜ କରିବା, ଅଲଗା ଚୁଡ଼ି ଟିକେ ପିନ୍ଧିବି। ମୁଁ ସେଥିପାଇଁ କହିଲି ଟିକେ ଭିଡ଼ିଓ କରିଦେବି ଚୁଡ଼ିରେ। ଚୁଡ଼ି ଉପରେ ଚୁଡ଼ି ଅଛି। ଏଇଟା ଗୋଟେ ଡବାରେ ଅଛି, ଏଇଟା ବି ଗୋଟେ ଡବାରେ ଅଛି। ଏ ଚୁଡ଼ି ଏଇଟା ଶଙ୍ଖା ଅଛି, ଏଇଟା ଶଙ୍ଖା। ଇଏ ଗୋଟେ ଚୁଡ଼ି, ଏ ନୂଆ ଚୁଡ଼ିଟା ମୋବାଇଲରେ ଦେଖାଯାଉଛି କେମିତି। ଏଇଟା ଗୋଟେ, ଏଇଟା ପ୍ଲେନ୍ ଚୁଡ଼ିଟା, ପ୍ଲେନ୍ଟା ଏଇଟା। ଏଇଟା ଷ୍ଟୋନ୍, ଏଇଟା ଖାଲି ଷ୍ଟୋନ୍ ଗୁଡ଼ା। ମୋବାଇଲରେ ବେଶୀ ଭଲ ଦେଖାଯାଉନି। ଆଉ ଏଥିରେ ବି କିଛି ଚୁଡ଼ି ଅଛି। କେମିତି ଲାଗୁଛି ଆପଣମାନଙ୍କୁ ଚୁଡ଼ି? ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ଗୋଟେ ଶଙ୍ଖାଟା, ଦୁଇ ଶଙ୍ଖା। ମୁଁ ଏବେ ଚୁଡ଼ି ପିନ୍ଧିବି ତ, ସେଥିପାଇଁ ଟିକେ ଭିଡ଼ିଓ କରିଥିଲି। ଏଇଟା ଦେଖନ୍ତୁ ଗୋଟେ ଚୁଡ଼ି, ଏଇଟା ସବୁ ନୂଆ ଚୁଡ଼ି ଗୁଡ଼ା। କେମିତି ଲାଗୁଛି? ଏଇଟା ଗୋଟେ ଏବେ ଯେଉଁଟା ଦେଖାଉଥିଲି, ଏଇଟା ତ ଦେଖିଛନ୍ତି। ଏଇଟା ଗୋଟେ, ଏ ଗୋଟେ ଚୁଡ଼ି। ବକ୍ସରେ ସବୁ ରହିଛି। ଇଏ ଗୋଟେ ଚୁଡ଼ି। ଏ ଶଙ୍ଖା ଗୁଡ଼ା, ଶଙ୍ଖାଟା। ଆଉ ଏଇଟା ଯେଉଁଟା ଆମର କୁହନ୍ତି କି ମାଳ ଚୁଡ଼ି, ସେ ଚୁଡ଼ି ଏଇଟା ଡଜନ ବାଲା। ଏଇଟା ଗୋଟେ ଦେଖାଉଥିଲି, ଏଇଟା ଗୋଟେ ଏ ଚୁଡ଼ି। ମୋର କେତେ ଚୁଡ଼ି ସବୁ ନାଇଁ ପିନ୍ଧିକି ସରିଲାଣି। କେଉଁଥିରେ କ'ଣ ରଖିଦେଇଥିବି ବାନ୍ଧିକି, ଖୋଜିଲେ ପାଇବିନି। ସିନ୍ଦୁରଟା ଏଇ ଗୋଟେ ଚୁଡ଼ି ଏଥର ଦିଦି ପଟ ପିନ୍ଧି ଦେଇଛି, ଆଉ ଦିଦି ପଟ ଅଛି। ଚୁଡ଼ି ଏମିତି ଅଛି। ଇଏ ଗୋଟେ ଚୁଡ଼ି। ଇଏ ସବୁ ବୋଉଙ୍କର। ମୁଁ ଏଇଭଳି ଚୁଡ଼ି ସବୁ ବୋଉଙ୍କୁ ପିନ୍ଧେଇ ଦିଏ। ବୋଉଙ୍କର ଏ ଚୁଡ଼ି, ବୋଉଙ୍କର ଏଇଟା ବି ବୋଉଙ୍କୁ ପିନ୍ଧେଇଦେବି। ଏଇ ଚୁଡ଼ି ବୋଉଙ୍କୁ ପିନ୍ଧେଇଦେବି। ଏଇ ଚୁଡ଼ି କ'ଣ କି ଜଲ୍ଦି ମୋ ହାତରୁ ନା ମାନେ ଟିକେ ତୁଟିଯାଏ ସଫାସଫି କଲେ।
ଏ ବେଶୀ ମୋଟା ନଥାଏ ନା, ପତଳାରେ ଥାଏ। ଗୋଲ୍ଡେନ୍ କଲର୍ଟା ଏଇଟା। ଆଉ ଏଇ କଲର୍ଟା ଭଲ ଲାଗୁନି? ବଢ଼ିଆ ଲାଗୁଛି ଏ କଲର୍ ସେଟ୍ଟା ମୋତେ। ଆଉ ଏ ଚୁଡ଼ି ତ ବୋଉକୁ ପିନ୍ଧେଇ ଦେଇଥିଲି, ଅଳ୍ପ ଅଛି, ପିନ୍ଧେଇ ଦେଇଥିଲି। ଏ ଚୁଡ଼ି ଅଳ୍ପ ଅଛି। ଏସବୁ ବୋଉଙ୍କର। ଆଉ ମୋ ଚୁଡ଼ି ଯେଉଁଗୁଡ଼ା ଦେଖେଇଲି, ଏଇଟା ଶଙ୍ଖ, ଏଇଟା ଶଙ୍ଖ। ଆମ ବୋଉ ସବୁବେଳେ ଗୋଟେ କଥା କୁହନ୍ତି, କହିବେ, ଯେତେ ପିଠାପଣା ଭାତର ତଳ, ଯେତେ ବାପ ଭାଇ କାଚର ତଳ। ଏ ସୁବର୍ଣ୍ଣ ବାଇ, ଆଉ ୟାକୁ ମୁଣ୍ଡରେ ଲଗେଇକି ୟାକୁ ବହୁତ ସମ୍ମାନ କରିବା କଥା। କ'ଣ ଆଜିକାଲିକା ଆଧୁନିକ ବୋଉ ସେ ସବୁ ଚୁଡ଼ିର ମୂଲ୍ୟ କ'ଣ ବୁଝୁଛନ୍ତି? ସେ ଯେତେ ଖାଲି ଖାଲି ରହୁଛନ୍ତି, ସେ ଭାବୁଛନ୍ତି ଏଇଟା ଆମର ଫ୍ୟାସନ୍। ନାହିଁ, ଏଇଟା ଚୁଡ଼ିରେ ସିନ୍ଦୁରରେ କେବେ ଫ୍ୟାସନ୍ କରିବାକୁ ଚାହିଁବେନି। ଚୁଡ଼ି ସିନ୍ଦୁର ସିଏ ହେଉଛି, ଶଙ୍ଖା ସିନ୍ଦୁର ସିଏ ହେଉଛି ଅମୂଲ୍ୟ ମୂଲ୍ୟ ସୁବର୍ଣ୍ଣ ବାଇ ସିଏ। ତାକୁ ସବୁବେଳେ ମୁଣ୍ଡ ଉପରେ ରଖିଥାଏ। କେତେ ଚୁଡ଼ି ଆପଣମାନଙ୍କୁ ଦେଖାଉଛି।